ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ସହ ତତ୍ସଂଲଗ୍ନ ବିଧାନସଭା ଆସନରେ ଭୋଟ ହେବ। ସେଥିପାଇଁ ଜିଲ୍ଲାରେ ନିର୍ବାଚନ ପ୍ରଚାର ଏବେ ସରଗରମ ହୋଇଛି। ସବୁ ଦଳର ପ୍ରାର୍ଥୀ ନିଜ ନିଜର ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ପ୍ରଚାର ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଥିବା ବେଳେ ବିଜେପି ମୋଦି ହାୱା ଓ ବିଜେଡିର ଅସନ୍ତୋଷକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଇଛି। ସେପଟେ ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ପ୍ରଚାର କାର୍ଯ୍ୟକୁ ଜାରି ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ।
ବ୍ରହ୍ମପୁରରେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ଭିକ୍ଷା କରୁଛନ୍ତି। ଚଳିତ ନିର୍ବାଚନରେ ବ୍ରହ୍ମପୁର ଲୋକସଭାରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରାର୍ଥୀ ବଦଳାଇଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ ପରେ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷକୁ ସଂକୁଚିତ କରି ପ୍ରାର୍ଥୀମାନେ ପ୍ରଚାରରେ ଜୋର ଲଗାଇ ଦେଇଛନ୍ତି। ଶାସକ ବିଜେଡି ଦଳରେ ନୂତନ ଭାବରେ ଯୋଗ ଦେଇଥିବା ନେତାଙ୍କୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ କରିଛି। ତେବେ ଦୀର୍ଘ ଦିନ ଧରି ବ୍ରହ୍ମପୁର ମାଟିରେ ସେବା କରିଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରିବି ବୋଲି ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ କହିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଚଳିତ ଥର ମଧ୍ୟ ଦଳକୁ ଶାସନକୁ ଆଣିବ ବୋଲି ଦଳୀୟ ପ୍ରାର୍ଥୀ ଆଶା ରଖିଛନ୍ତି।
ଆମେ ଯେଉଁ 40 ବର୍ଷ ହେଲା ରାଜନୀତି କରୁଛୁ, ସବୁବେଳେ ଲୋକଙ୍କ ସମସ୍ୟା ସହିତ ଯୋଡ଼ିଛୁ, ଲୋକଙ୍କ ସହିତ ଯୋଡ଼ିକି ରହିଛୁ। ଜନତା ଦଳର ସୁପ୍ରିମୋ ନବୀନ ବାବୁ ଏ ଯେଉଁ ସୁଯୋଗ ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ସୁଯୋଗର ଆମେ ଠିକ୍ ଉପଯୋଗ କରିବୁ। ଆଗାମୀ ଦିନରେ ଏ ମାଟି କେମିତି ଆହୁରି ଆଗକୁ ରୋଶନ ହେବ, ମାଟିର କେମିତି ଉନ୍ନତି ହେବ, ମାଟି କେମିତି ଏ ଅଞ୍ଚଳ କେମିତି ଉନ୍ନତି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବୁ।
କେନ୍ଦ୍ର ସରକାରଙ୍କ ଯୋଜନାକୁ ପାଥେୟ କରି ଲୋକଙ୍କ ନିକଟକୁ ଯାଉଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର ସାଙ୍ଗକୁ ମୋଦି ହାୱା ଚଳିତ ଥର ଜିଲ୍ଲାବାସୀଙ୍କୁ ପ୍ରଭାବିତ କରିବ ବୋଲି ବିଜେପି ଆଶା ରଖିଛି। ସେପଟେ କଂଗ୍ରେସ ବ୍ରହ୍ମପୁର ଲୋକସଭା ପାଇଁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିବା ପରେ ଦଳରେ ବଢ଼ିଛି ଅସନ୍ତୋଷ। ତଥାପି ଦଳୀୟ କର୍ମୀଙ୍କୁ ସାଥିରେ ନେଇ ବ୍ରହ୍ମପୁରରେ ବାସ କରୁଥିବା 40% ତେଲୁଗୁ ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଜୋର ଲଗାଇ ଦେଇଛନ୍ତି ନାଇଡୁ। ଏହା ସହିତ ଦଳୀୟ ଇସ୍ତାହାର ମୁତାବକ ଚାଷୀ ଆଉ ବେକାରୀକୁ ମୁଖ୍ୟ ମୁଦ୍ଦା କରିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ବ୍ରହ୍ମପୁର ଲୋକସଭାର ସମସ୍ତ ବିଧାନସଭା ଏବଂ ଲୋକସଭାକୁ ଲଢୁଛି। ନୂଆ ସରକାର, ପରିବର୍ତ୍ତନର ସରକାର, ଦଳର ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନର ନେତୃତ୍ୱାଧୀନ ଏକ ସରକାରକୁ ଆଣିଲେ ଗାଁ ଗଣ୍ଡାରେ ବିକାଶର କାର୍ଯ୍ୟକ୍ରମ ଆହୁରି ଶାଣିତ ହେବ, ଏ ପ୍ରକାର ଏକ ଆସ୍ଥା ଅଛି।
हर इंसान को अपना समुदाय का गौरव की रक्षा करनी पड़ती है। हमारा समुदाय से भी हमारा रिक्वेस्ट है कि हमें छोड़े ना। मैं वोट मांगने आया हूं, मैं वोट सबसे मांगूंगा, चाहे ओडिया हो, चाहे मेरा समुदाय हो, चाहे आदिवासी हो, चाहे दलित हो, चाहे माइनॉरिटी राइट हो।
ବ୍ରହ୍ମପୁର ଲୋକସଭା ତଥା ତତ୍ସଂଲଗ୍ନ ବିଧାନସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ ଭୋଟ ଗ୍ରହଣ ହେବ। ତେଣୁ ବିଭିନ୍ନ ମୁଦ୍ଦା ନେଇ ପ୍ରାର୍ଥୀଙ୍କ ପ୍ରଚାର କସରତ କେତେଦୂର ଭୋଟରଙ୍କ ମୁଡ୍କୁ ନିଜ ସପକ୍ଷରେ କରୁଛି ତାହାକୁ ଅପେକ୍ଷା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.